गोल्डन जैसा क्या है? ବୁଝିପାରୁଛୁ ତ? ଏଠି ଦୋସା ଜାଗା ମିଳୁଛି ନା କ'ଣ? तो गोल्डन जैसा क्या है? गोल्डन क्या है?
सोना।
है गोल्ड, गोल्ड का चीज देखो, पूरा गोल्ड। हाँ। Hi friends, welcome back to my new another vlog. ସ୍ୱାଗତ କରୁଛି ନ୍ୟୁ ଏକ ଫ୍ରେଶ୍ ବ୍ଲଗ୍କୁ। ଆଉ ଆଜି ଆମର ଛୁଟି ଥିଲା ଆଉ ଖରାବେଳେ ଭାତ ଖାଇକି ପଳେଇ ଆଇଛେ। ଆଉ ବୁଲତେ ଗୋଟେ ଜାଗା ଯାଉଛି, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଭିଆଇଟି ବାହାରକୁ ଆମେ ପଳେଇ ଆଇଛେ ଆକ୍ଚୁଆଲି। ଆଉ ତିନି ଜଣ, ଦୁଇ ଜଣ ଆଉ ତିନି ଜଣ ଯାଉଛେ। ଦୁଇ ଜଣ ମାଷ୍ଟର ଚାଲିଛନ୍ତି। ସେ ଆମର ସ୍ୟାଣ୍ଡୱିଚ୍ ମାଷ୍ଟର, ତାଙ୍କର ମେସ୍ରେ ବନାନ୍ତି ସାଉଥରେ। ମୁଁ ଏବେ ଚାଲିଛି ଦେଖା ତ ଭିଆଇଟିର ବ୍ଲଗ୍ଟା। ଫାଇନାଲ୍ ବାହାରକୁ ପଳେଇ ଆଇଛି। ଏବେ ଗୋଟେ ଜାଗା ବୁଲିବା ପାଇଁ ଯିବା ଆଉ ଆପଣମାନେ ଯୋଡ଼ି ରୁହନ୍ତୁ ଆଉ ଦେଖନ୍ତୁ କୁଆଡ଼ୁ କୁଆଡ଼େ ଯାଉଛେ। ହାଇ ଫ୍ରେଣ୍ଡ, ଫାଇନାଲି ଆମେ ମେନ୍ ଗେଟ୍ ବାହାରକୁ ପଳେଇ ଆଇଛେ। ଏଇଟା ଦେଖନ୍ତୁ ଟ୍ରାଫିକଟା କେମିତି ଜାମ୍ ହେଇଛି। ଆଉ ଆମର चंदन भैया चल रहे हैं आगे, हम पीछे जा रहे हैं। ये मास्टर जी आ रहे हैं पीछे, वो भी ब्लॉग बना रहा है। चंदन जी, ये चल रहा है। ये देखो ट्रैफिक कितना जाम हो रहा है। देखो यहाँ पे ये वीआईटी यूनिवर्सिटी देखो, ଆମର ଝଣ୍ଡା ଲହରୁଛି, ଇଣ୍ଡିଆର ଝଣ୍ଡା ଲହରୁଛି ଦେଖନ୍ତୁ। वो ଗାଡ଼ି ସବୁ ଯାଉଛି। किधर से जाना पड़ेगा? बस मिलेगा? ଏ ସବୁ ସିକ୍ୟୁରିଟି ଠିଆ ହେଇଛନ୍ତି। ଏଠି ଜାମ୍ ହୁଏ ନା ଏ ଛକଟା ଏଟା। ଫାଇନାଲି ଆମେ ଆସି ବସ୍ ଷ୍ଟାଣ୍ଡରେ ବସିଛେ। ବସିନେ ବସ୍ ଷ୍ଟାଣ୍ଡରେ, ବସ୍ ଆସିଲେ ଯିବା। ଆଉ ବସ୍ କେତେବେଳେ ଆସିବ ଠିକ୍ ଠିକଣା ନାହିଁ। ଏବେ ହେଲାନି ଟାଇମ୍ 4ଟା କି 4:30 ହେଲାନି। କେତେ ଟାଇମ୍ ହେଲାନି? 3:30 ହେଲାନି। ବସ୍ କେତେବେଳେ ଆସିବ ତାପରେ ଯିବା। ଏଇଟା ତ ଶୀତ ଦିନିଆ ଆଉ ଦିନଟା ହେଲା ଛୁଟିଆ। କେତେବେଳେ 6ଟା ହେଇଯିବ ଆଉ ସନ୍ଧ୍ୟା ହେଇଯିବ। ଆଗରୁ ଖରାଦିନିଆ 6ଟା ହେଲେ ବି ସନ୍ଧ୍ୟା ହେଇନଥାଏ, ଏବେ ଜଲ୍ଦି ସନ୍ଧ୍ୟା ହେଇଯାଉଛି। ଆମ ଭିଆଇଟି ସାମ୍ନାରେ ଏଟା ବସ୍ ଷ୍ଟାଣ୍ଡଟା ରହିଛି। ଦେଖନ୍ତୁ ପଛ ବ୍ୟାକଗ୍ରାଉଣ୍ଡଟା କରୁଛି ଦେଖନ୍ତୁ। ଆମର ବସ୍ ପଳେଇ ଆଇଛି ଦେଖନ୍ତୁ, ଏଥିରେ ଯିବା। ପ୍ରାଇଭେଟ୍ ବସ୍ଟା ଏଟା, ଭିଡ଼ ବି ଅଛି ନା କ'ଣ, ପଛକୁ ଯାଇତେ ପଡ଼ିବ। ଚିତ୍ର ବସ୍ ଷ୍ଟାଣ୍ଡ ଚାଲ, ସେଇଠି ପଳେଇବା। ଫାଇନାଲି ଆମେ ବସ୍ରେ ବସିଛୁ। ଚନ୍ଦନ ଭାଇ बैठे इधर। ନଜାରାଟା ଦେଖନ୍ତୁ, ବାହାରେ ନଜାରାଟା। ଫ୍ରେଣ୍ଡ, ଫାଇନାଲି ଆମେ ଆସି ଚିତ୍ର ବସ୍ ଷ୍ଟାଣ୍ଡରେ ଓହ୍ଲେଇ ପଡ଼ିଛେ। ତାପରେ ଭେଲୁର ଯିବା ପାଇଁ ପଡ଼ିବ। ଭେଲୁର ଯିବା ପାଇଁ ପଡ଼ିଲେ ଆଉ ଗୋଟେ ବସ୍ ଷ୍ଟାଣ୍ଡ ବସ୍ ଗୋଟେ ଚେଞ୍ଜ କରିବା ପାଇଁ ପଡ଼ିଲା। ଚେଞ୍ଜ କରିବା ପାଇଁ ଯିବା ପାଇଁ ପଡ଼ିବ। ଏଟା ଗୋଟେ ବସ୍ରେ ଆଇଲେ, ଏଟା ଚିତ୍ର ବସ୍ ଷ୍ଟାଣ୍ଡ ଆଇଲେ, ତାପରେ ଆଉ ଗୋଟେ ବସ୍ରେ ଯିବା। ଫ୍ରେଣ୍ଡ, ଫାଇନାଲି ଆସି ଆମେ ଭେଲୁର ଆସି ପହଞ୍ଚିଛେ। ଏବେ ଜଷ୍ଟ ଆସି ପହଞ୍ଚିଲେ। ଦୁଃଖର ଖବର, ମୋର ସେଲ୍ଫି ଷ୍ଟାଣ୍ଡଟା ହଜିଗଲା। ଆଉ ସେଇଟା ପଇସା ଦେଇକି ଆଣିଥିଲି, କେଠି ଗଳି ପଡ଼ିଲା, ପକେଟ୍ ରଖୁଥିଲି, କେଠି ବସ୍ରେ ଗୋଟେ ଗଳି ପଡ଼ିଲା। ଦୁଇଟା ବସ୍ ଚେଞ୍ଜ କରି ଆଇଲେ ନା, ଗଳି ପଡ଼ିଲା। ଆଉ ଏଇ ପାର୍କଟା ଆସିତେ ବୁଲିବା ପାଇଁ ଦେଖନ୍ତୁ। ଗଲା ତ ଗଲା, ଆଉ କ'ଣ କରିବା, ସେଇଟା ତ ଆଣିପାରିବାନି। ଫାଇନାଲି ସେଇଟା ବସ୍ରେ ଆଉ ଗୋଟେ ବସ୍ରେ ବସି ସାରିଲା ପରେ ମନେ ପଡ଼ିଲା, ନହେଲେ ସେଠି ଯାଇ ଚେକ୍ କରିପାରିଥାନ୍ତି। ଯେ ବସ୍ଟା ଆମେ ଫାଷ୍ଟ ଆଇଲେ, ସେ ବସ୍ଟା ରିଟର୍ନ ଗଲା। ରିଟର୍ନ ଗଲା ମାନେ ସେଇଟା ବସ୍ ଫୁଲ୍ ହେଇଥିଲେ ଛାଡ଼ିଥାନ୍ତା। ଆଉ ଏଇଟା ଆସି ସାରିଲା ପରେ ମୁଁ ଅଧା ବାଟରେ ମନେ ପଡ଼ୁଛି ସେଲ୍ଫି ଷ୍ଟାଣ୍ଡଟା ବସ୍ରେ ଗଳି ପଡ଼ୁଛି। ସେଟା ଗଲା ତ ଗଲା, ଆଉ କ'ଣ କରିବା। ଫାଇନାଲି ଆସି ପହଞ୍ଚିଛେ। चलिए, इधर से जाना पड़ेगा। ଭେଲୁର ଦେଖନ୍ତୁ ଏଇଟା ପାର୍କଟା, ଏଇ ପାର୍କଟା ବୁଲିବା ପାଇଁ ଯିବା ପାଇଁ ପଡ଼ିବ। ବୁଲିକି ଆସିବା ଆଉ ଏନ୍ଜୟ କରିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ଗଲା ତ ଗଲା, ଆଉ ଦୁଃଖଦ ବିଷୟ। ଫ୍ରେଣ୍ଡ, ଫାଇନାଲି ଆସି ଆମେ ପହଞ୍ଚିଛେ। ଫାଇନାଲି ଆସି ପହଞ୍ଚିଛେ। ଦେଖନ୍ତୁ ଏଇଟା କ'ଣ ପାର୍କ ଭୁଲିଗନି ଆଉ।
Vellore fort park.
Vellore fort ପାର୍କଟା ଏଟା ଯାଉଛି। ମୁଁ ଜାଣିନି, ଫାର୍ଷ୍ଟ ଟାଇମ୍ ଏଟା ଆଇଛି ଆଉ ମାଷ୍ଟର ସାଙ୍ଗରେ। ଇଏ ଆମର ଚନ୍ଦ୍ର ମାଷ୍ଟର। ହଁ, ଚାଲନ୍ତୁ ଦେଖିବା କେମିତି କ'ଣ। ଏଠି କ୍ୟାମେରା ଲାଗିଛି ଦେଖନ୍ତୁ, ପୁଲିସ ଏକା ଅଛନ୍ତି ନା କ'ଣ। ବେଶୀ ଝଗଡ଼ା ହେଲେ ପୁଲିସ ଏକା ବାହାରିବେ। ଆଉ ପୁରୁଣା ସ୍ମୃତି ଗୋଟେ ରହିଛି ଆଉ। चलो, जहाँ जाना है चलो पहले।
ये 5 बजे बंद कर देगा गेट।
क्यों बंद करेगा? 5 तो नहीं हुआ है, 5, 4:15 हुआ अभी तो, 4:15 हुआ ना, क्यों बंद करेगा?
ଆଉ ଆପଣଙ୍କୁ ଭିତରକୁ ଯାଇକି ଦେଖାଉଛି।
ହ୍ୟାଲୋ।
ହାଇ ଗାଇସ୍, ଇଏ ଦେଖନ୍ତୁ ବୁଢ଼ାଟା କେମିତି ଫଟୋ ଉଠୁଛି, ପୋଜ ମାରିକି ଦେଖନ୍ତୁ, ରିଲ୍ ବନେଇକି ଫଟୋ ଉଠଉଛି। ଫାଇନାଲି ଆମେ ଭିତରକୁ ପଳେଇ ଆସିଛେ। ମନ୍ଦିରଟା ସେ ସାଇଡ୍ରେ ଅଛି, ଆଉ ବୁଲିକି ଯିବା ପାଇଁ ପଡ଼ିବ। ଏଠି ଆମେ ଟିକେ ବୁଲାବୁଲି କରୁଛେ। ଆଉ ଭେଲୋର ସିଟିଟା ଏଠି ଦେଖନ୍ତୁ, ପାହାଡ଼ ବି ଦେଖାଯାଉଛି।
ହଉ, ଠିକ ଅଛି, ମୁଁ କହିମି ହେଲା, ଏଇ ନମ୍ବରରେ ଫୋନ କରି କହିମି, ଠିକ ଅଛି?
ଭେଲୋର ସିଟିଟା ଦେଖାଯାଉଛି ପାହାଡ଼ ଭଳିଆ। ଏଠି ଆମେ ଅଛେ ଗୋଟେ ଜାଗାର, ଦେଖନ୍ତୁ
ଆଉ ଏଠି ବି।
ଜାଗା ବଢିଆ ହେଇଛି।
महल।
ହଁ।
महल मांडा, मेरे को चक्कर आ रहा है यहाँ पे। ବହୁତ ଉଚ୍ଚାରେ ଠିଆ ହେଇଛି, ଦେଖନ୍ତୁ କେତେ ଗହିରା, ଦେଖନ୍ତୁ ସବୁ ବହୁତ ଉଚ୍ଚା ଉପରେ ଠିଆ ହେଇଛି ଆମେ। ଭେଲୋର ସିଟିଟା ପୁରା ଦେଖାଯାଉଛି ପୁରା ଏଇଟା ପାହାଡ଼ଟା ଦେଖନ୍ତୁ।
ଆଚ୍ଛା, ଠିକ ଅଛି।
पूरा चारों पट्टी पानी है।
ये चंदन भैया हमारा।
ये सैनिक किस्म रहता था उधर।
कहाँ पे रहता था?
ये
वहाँ पे।
ये सब बना हुआ है ये सब।
वो जो बना हुआ है छोटा छोटा ये घर जैसा,
ମତେ ରିଡ଼ିଂ ଟାଇମ୍ ସୁବିଧା ଅଛି। ଗ୍ୟାରେଣ୍ଟି।
वो आतंकवादी आएगा हमला करेगा ना, सब खड़ा रहेगा वहाँ पे।
वहाँ पर सैनिक।
राजा का महल था, राजा का महल वहाँ साइड है ना, उस साइड है।
हाँ।
यहाँ पे कौन खड़ा करता था? ये सब क्या है?
ऐसे रहता
हैं? सैनिक वहाँ पे खड़ा रहता था, दो दो आदमी खड़ा रहता होगा।
हाँ।
यहाँ पे दो आदमी, वहाँ पे दो आदमी।
कोई बाहरी आदमी ये डायरेक्ट नहीं हेल्प करता था महल में पहले।
पानी भी है ना,
हाँ, पानी के पानी मिलता था।
इसीलिए पूरा चारे घर में पानी है। ସେଥିପାଇଁ ଚାରି ପାର୍ଶ୍ୱରେ ପୁରା ପାଣି ଅଛି। ଆଉ ସୈନିକ ମାନେ ସେଇଠି ଠିଆ ହୁଅନ୍ତି। ଏଇଟା ରାଜାର ମହଲ ଥିଲା, ସେ ସାଇଡ୍ର ମହଲଟା ଅଛି, ସେଇଠି ସୈନିକ ମାନେ, ସେଇଟା ଗୋଟେ ଅଛି ଇଏ ଘର ଭଳିଆ, ସେଠି ସୈନିକ ମାନେ ରହୁଥିଲେ ଜଣେ କି ଦି ଜଣ। ଆଉ ସେଠି ଚାରି ପାର୍ଶ୍ୱରେ ପୁରା ପାଣି ଅଛି, ଡାଇରେକ୍ଟ ପୁରା ଏଣ୍ଟ୍ରି କରିପାରିବେନି ଯିଏ ଆସିବ। ପାହାଡ଼ଟା ଦେଖନ୍ତୁ, ଭିଉଟା କେମିତି ଆସୁଛି। ବୁଢ଼ା ଫଟୋ ଅଛି ପୁରା ଇଏ ରହିବ। ଫାଇନାଲ ଆମେ ପଳେଇବା ଆଉ ମନ୍ଦିର ପାଖକୁ ଯିବା। ଚାରି ପାଖରେ ତ ଦେଖିନେଇଛେ, ରାଜାର ମେହେଲ ଥିଲା, ସେଥିପାଇଁ ଚାରି ପାର୍ଶ୍ୱରେ ପୁରା ପାଣି ଅଛି ତାର।
चारों पट्टी घूमने में 1.5 घंटा लगेगा।
हाँ, ये पूरा पानी होगा ना, चार दिशा में पूरा पानी होगा ना,
1.5 घंटा। हाँ, चार। हाँ।
कोई अटैक कर नहीं पाएगा तुरंत ना, इसीलिए सब पानी पूरा घेर के रखा है यहाँ पे। ପାହାଡ଼ ଦେଖନ୍ତୁ, ପଥର ଦେଇକି ପୁରା ଇଏ ରକ ଗଢ଼ା କରାହେଇଛି, କାହାକୁ ଗଡ଼ି ଦିଆହଉଛି ଯଦି ଗଡ଼ି ଚାଲିଯିବ। ପାହାଡ଼ ବି ଦେଖାଯାଉଛି। ଆମ ଚନ୍ଦନ भाई आ रहे हैं, मास्टर जी ब्लॉग बना रहा है, वो भी ब्लॉगिंग सीख गया। हम्म? राजा कहाँ गया? ये सब क्या चीज है?
ये सब में सैनिक किस्म रहता था।
ये गुम्फा है क्या? हैं?
एक आदमी के लिए।
ୟାରି ଭିତରେ ସୈନିକମାନେ ରହୁଛନ୍ତି ଦେଖନ୍ତୁ। ଏକ ଆଦମୀ ଭିତରେ ଏଇନା କିଏ ରହୁଥିଲେ ସବୁ?
दो।
ଏଇନା ସବୁ ରହୁଥିଲା ଲୋକ, ସବୁ ଲୋକ ଲୁଚିକି ରହୁଥିଲା ମାରିବା ପାଇଁ।
ସବୁ ଗୋଟେ ଲୋକ ରହୁଥିଲେ ତ, ଯେ ହଠାତ୍ କିଏ ପଶି ଆଇବେ ତାହେଲେ ବାହାରିବେ ଏଇନା ସବୁ।
हाँ, इस तरह जाना चाहिए ना घूम के।
घूम के जाना है।
फिर हम लोग कहाँ जाए?
हम लोग घूम घूम के आ जाएंगे, इधर मंदिर आएंगे, वहीं जाएंगे।
ବହୁତ ବଡ଼ ପୁରା ଏରିଆଟା କହୁଛି।
हाँ, 7 किलोमीटर पूरा राउंड।
ଏରିଆଟା ରାଉଣ୍ଡଟା 7 କିଲୋମିଟର, ମାନେ ଆହୁରି ଢେର ବାଟ ପୁରା ଇଏ ବୁଲିବା ପାଇଁ ପଡ଼ିବ।
हाँ।
ଫ୍ରେଣ୍ଡ, ଆମେ ବୁଲି ବୁଲି କିଛି ଜାଗା ପଳେଇ ଆଇଛେ। ଆଉ ଗୋଟେ ଦେଖନ୍ତୁ, ଏଇଠି ସୈନିକମାନେ ରହୁଥିଲେ ସେଇଠି ଠିଆ ହେଇକି, ଆଉ ଯିଏ ଆତଙ୍କବାଦୀ ଏକା ଆଉଥିଲେ ସବୁ ହାମଲା ହଉଥିଲା ଏଇଠି। ଏଇଠି ଠିଆ ହେଇକି ରହିବେ। ଏଇଠି ଅଛି ପୁରା ଉଞ୍ଚା ଭଳିଆ ଅଛି, ସେଇଠି ଠିଆ ହେଇକି ରହିବେ ସୈନିକମାନେ, ବନ୍ଧୁକ ଧରିକି ରହିବେ, ଆଇବେ ଖପା ଖପ। उधर खड़ा होते थे ना, वो ऊंचाई है ना, उधर खड़ा होगा तो दिखाई देगा ना।
रहता था नीचे।
हैं?
वहाँ पर खड़ा रहता था, नीचे रहने का व्यवस्था।
नीचे तीन चार आदमी रहेगा, एक आदमी उधर वहाँ पे रहेगा। ज़्यादा हमला होगा तो वहाँ से जाएगा ना, कुछ सामान रखा होगा। ପାହାଡ଼ଟା ଦେଖନ୍ତୁ ଭିଉ କେମିତି ଆସୁଛି। ଏ ସବୁ ଗୁମ୍ଫା, ରାଜାର ଏଇଟା ମହଲ ଥିଲା ଦେଖନ୍ତୁ। क्या क्या है इधर? ଖାଲି ପାଣି, ଚାରି ପାର୍ଶ୍ୱରେ ପାଣି। ଏଇ ତୁରନ୍ତ ଜଲ୍ଦି କେହି ହାମଲା କରିପାରିବେନି, ସେଥିପାଇଁ ସବୁ ଏଠି ରଖାହେଇଛି ସବୁ ଟେକ୍ନିକ୍। କେହି ଚଢ଼ିକି ବି ଆସିପାରିବେନି। ଦେଖନ୍ତୁ କେତେ ଉଞ୍ଚା ଉଞ୍ଚା ରଖାହେଇଛି। ଏମିତି ସବୁ ନଜାରା ଅଛି। ଆଉ ଚାଲନ୍ତୁ ଚାରିଆଡ଼େ ବୁଲିବା, ତାପରେ ଦେଖିବା।
ଚାଲି ଚାଲି ହାଲତ ଖରାପ ହେଲାନି, ତଥାପି ବୁଲିକି ସରୁନି। ଆଉ ସେଇଟା 4 ନମ୍ବର ଇଏର ଥିଲା, ଏଇଟା 4 ନମ୍ବର ପଡ଼ିଛି। 4 ନମ୍ବର ମାନେ ପଛ ବ୍ୟାକଗ୍ରାଉଣ୍ଡ କରି ଆପଣମାନେ ଦେଖାଉଛି। ଆମେ ଅଧଘଣ୍ଟା ହେଲା ବୁଲୁଛେ, ବୁଲିକି ସାରି ହେଉନି, ଚାଲି ଚାଲି ନାହିଁ ଗୋଡ଼ ବଥା ହେଇଗଲାନି। ଆଉ ପାହାଡ଼ ଦେଖନ୍ତୁ କେମିତି ସିନେରୀଟା ହେଉଛି। ଏତେ ବଡ଼ ଏରିଆଟା ବୁଲିକି ସାରି ପାରୁନ, ତାହେଲେ ରାଜା କେମିତି ରହୁଥିଲେ, କେତେ ତାହେଲେ ତାଙ୍କର ଇଏ ସବୁ ରହୁଥିବେ। ଏ ଦେଖନ୍ତୁ ସିନେରୀଟା ଦେଖନ୍ତୁ। इधर सब पापा की परी पापा की पारा सब उड़ रहे हैं ना। ज्यादा वही लोग दिखाई दे रहे हैं यहाँ पे, वो भी दिखाई नहीं दे रहे ना।
बंद हो गया।
सब बंद हो गया, सब घर चला गया, सब सामान फामान उठा के हम लोग घूम रहे हैं। और क्या बताएंगे, ऐसे ही जिंदगी चल रहा है। ଦେଖନ୍ତୁ, ଫାଇନାଲି ଆମେ ବନ୍ଦ ହେଇଯିବ ଗେଟ୍ଟା। ଆଉ ମନ୍ଦିର ଇଏଟା ଗେଟ୍ଟା ଖୋଲା ଅଛି। ଏଇଟା ଇଏଟା ନା ରାଜା ମହଲଟା, ତ ଏଇଟା ବନ୍ଦ ହେଇଯିବ, ପଳେଇଯିବା ଏଠୁ ବାହାରିକି। ତାପରେ ମନ୍ଦିର ଯିବା ବୁଲିବା ପାଇଁ, ମନ୍ଦିରଟା ଦେଖିବା କେମିତି କ'ଣ। ଆଉ ଆପଣ ବ୍ଲଗ୍ରେ ଯୋଡ଼ି ରୁହନ୍ତୁ, ସବୁ ଦେଖିବା ପାଇଁ ପାଇବେ। ଟାଟା, 2 ମିନିଟ୍ ପରେ ଦେଖାଉଛି। ହାଇ ଫ୍ରେଣ୍ଡ, ଫାଇନାଲି ଆମେ ବାହାରକୁ ପଳେଇ ଆଇଛେ। ଆଉ ଗେଟ୍ର ଅନୁକୂଳ ବନ୍ଦ କରିବା ପାଇଁ ଯାଉଥିଲା ସିଏ, ଆମେ ତା ଆଗୁଆ ପଳେଇ ଆଇଲେ, ନହେଲେ ବନ୍ଦ କରିଦେଇଥାନ୍ତା, ଆମେ ସେଇ ଭିତରେ ଥାନ୍ତେ।
ତୁମେ ଯଦି ବିସ୍କୁଟ ଟିକେ ଠିକ ଆସିଛ ନା?
ଆଉ ମନ୍ଦିରକୁ ଯିବା ଏବେ, ମନ୍ଦିର କେମିତି କ'ଣ ଆପଣଙ୍କୁ ଦେଖିବା ପାଇଁ ଟ୍ରାଏ କରିବା। ଆଉ ଆପଣ ବ୍ଲଗ୍ରେ ଯୋଡ଼ି ରୁହନ୍ତୁ। ଏଠି କ୍ରିକେଟ ଖେଳ ହେଉଛି ଦେଖନ୍ତୁ। ଏଇ हमारे चंदन भाई आगे चल रहे हैं। ମନ୍ଦିରଟା ଦେଖନ୍ତୁ କେମିତି। ମନ୍ଦିରଟା ଆଗରୁ ହେଇଥିଲା ନା ଏବେ ହେଇଛି? ନା ସେଟା ବି ପୁରୁଣା, ଏଇଟା ବି ପୁରୁଣା।
ନା, ବହୁତ ପୁରୁଣା ମନ୍ଦିର।
ଆଗେ ତ ସେଇଟା ହେଇଥିବ ନା, ନା ଏଇଟା ତ ଥିଲା ସେତେବେଳେ?
ଏଟା ଆଗେ ବାଉଣ୍ଡ୍ରି ବନେଇ ତାପରେ ମନ୍ଦିର ହେଇଛି।
ଆଗେ ଏଇଟା ବନା ହେଇଥିବ, ତାପରେ ଏଇଟା ବନା ହେଇଥିବ। ଆଉ ପଛରେ ଏଇଟା ସେଇଟା ନା ବହୁତ ପୁରୁଣା ନା ରାଜା ପ୍ୟାଲେସଟା।
ସିଏ ତ ରାଜା ଲୋକ ସେ ବନେଇଛି ମନ୍ଦିର ପୂଜା କରିବା ପାଇଁ, ତା ଭିତରେ ପୂଜା କରିବା ପାଇଁ ଗାଡ଼ି ପାର୍କିଂ ସବୁ କିଛି ଅଛି, ସବୁ ଥିଲା ଏମିତି।
ମନ୍ଦିରଟା ଦେଖନ୍ତୁ, ଏ ପଥରରେ ତିଆରି ହେଇଛି। ଏ राजा का ये है क्या?
ଗଜା ନଡ଼ିଆ।
ଆମ୍ବ ଦେଖନ୍ତୁ କେମିତି ବିକ୍ରି ହଉଛି, ଆଣ୍ଟି ମାନେ ବିକ୍ରି କରୁଛନ୍ତି। ଏଠି ସବୁ ଦୀପ ଆଦି ବିକ୍ରି ହଉଛି। କିଏ ଯଦି ପୂଜା କରିବା ପାଇଁ ଚାହୁଁଛନ୍ତି ପୂଜା କରିପାରିବେ। ଦୀପ ଫିପ ସବୁ ଫୁଲ ମାଳ ସବୁ ବିକ୍ରି ହଉଛି। ପ୍ରସାଦ ବି ନଗେଇ ପାରିବେ। ଏଠି ମୋବାଇଲ ଏଲାଉ ନଥିବ ନା? ମୋବାଇଲ ଏଲାଉ ହୁଏ?
ଥିଲା।
ଏ ଦେଖନ୍ତୁ ମନ୍ଦିରଟା ବାହାରେ ଏଲାଉ କରିବେ କି ନାହିଁ ଠିକ ନାହିଁ। ଆମେ ଭିତରକୁ ଯିବା। ଏଠି ଚପଲ ଷ୍ଟାଣ୍ଡ, ଏଠି ଚପଲ ରଖିଦେବା। चंदन भाई हमारा शू निकाल रहा है, चोरी हो जाएगा तो मजा आएगा ना। मेरा चप्पल ही ऊपर रख देता हूँ, नहीं तो चोरी हो जाएगा, बाद में ढूंढते रह जाए ना। वैसे ही नंगे पैर जाना पड़ेगा। उधर आरती चल रहा है देखो। ହିନ୍ଦୀ ଓଡ଼ିଆ ମିଶିକି କହୁଛି। ହେଲେ ଆମ ଭିତରକୁ ଯିବା। ଏଲାଉ ନଥିଲା ନାହିଁ ସେଥିପାଇଁ ମୁଁ ସେଥିପାଇଁ ବନ୍ଦ କରିଦେଇଥିଲି।
ऊपर से देखो।
ଉପରେ ଦେଖନ୍ତୁ। बोर्ड क्या है ये? तो कहाँ हिंदी में लिखा है, तमिल में, इंग्लिश में लिखा है। एंट्री करिवा। फोटो इधर शूटिंग हो रहा है, मैं सोचा कि वीडियो नहीं बना दे देगा ना। ଠାକୁର ପାଖକୁ ଫାଇନାଲି ପଳେଇ ଆସିଛେ। ତା ଭିତର ଏରିଆ ପୁରୀ ମନ୍ଦିର ଭଳିଆ ଏଇଟା ଦେଖନ୍ତୁ। ଯେ ଆମ ପୁରୀ ମନ୍ଦିର ଓଡ଼ିଶାରେ ଅଛି ସେମିତି ପୁରା ଗୁମ୍ଫା ଭଳିଆ ଦେଖନ୍ତୁ। ଏଠି ଦାନ ବକ୍ସ ଅଛି। ଏ ଆମ ସୁଟିଂ ଚାଲିଛି ଦେଖନ୍ତୁ, ଫଟୋ ଉଠା ଉଠି ଚାଲିଛି। ରହିବା ପାଇଁ ସବୁ ବ୍ୟବସ୍ଥା ଅଛି। ଆଉ ମାଷ୍ଟର କାହିଁକି ଏ ମାଷ୍ଟର? ମୁଁ ଭାବିଥିଲି ଯେ ଭିଡ଼ିଓ କରି ବନେଇବା ପାଇଁ ଦେବେନି, ସେଥିପାଇଁ ବନ୍ଦ କରି ରଖିଥିଲି ପକେଟେ। ତାପରେ हमारे चंदन भैया बताया कि इधर भेड़िया चल रहा है तो चलने दीजिए। उधर क्या है? हाँ? ଦେଖନ୍ତୁ, ये क्या चीज़ है चंदन भैया?
ये पत्थर से बना हुआ है।
क्या?
पत्थर से बना हुआ है। यहाँ पर पढ़ाई चलता था पहले।
क्या पढ़ाई चलता है?
वहाँ पर गुरुजी बैठता था, यहाँ पर सब
शिष्य बैठते हैं ना वहाँ पे, गुरुजी बैठते हैं, यहाँ शिष्य बैठते हैं, पढ़ाई होता है। वो भगवान के बारे में ना सिखाते हैं कुछ नया। ये ଦେଖନ୍ତୁ, ପୁରୀ ମନ୍ଦିର ଭଳିଆ ହେଇଛି ଏଟା। उड़ीसा में भी है ना एक टेम्पल, देखा है? ऐसा ही है, यानी इससे बड़ा है वो।
इससे बड़ा है।
हाँ, इससे बहुत बड़ा है। धूप आएगा ना, उसका परछाई नहीं पड़ता है। इतना बड़ा मंदिर उसका परछाई नहीं पड़ता है। ଏ ଦେଖନ୍ତୁ, ଏମିତି ସବୁ ନଜାରା ଅଛନ୍ତି। ଆଉ ମାଷ୍ଟର कहाँ गया? मास्टर कहाँ गया? हाँ? फोटो खींचो। उधर पहाड़ दिखाई दे रहा है।
तालाब, मछली।
मछली कहाँ है? है मछली उसमें? उसमें भी पैसा फेंकते हैं ना, वो कॉइन वाला है।
खाना दे।
ଏ ମାଛ ଦେଖନ୍ତୁ ପହଁରୁଛନ୍ତି। मोबाइल गिर जाएगा तो। ମାଛ ଦେଖନ୍ତୁ, ଛୋଟିଆ ଛୋଟିଆ ମାଛ, ଛୋଟିଆ ଛୋଟିଆ ମାଛ ପହଁରୁଛନ୍ତି ଦେଖନ୍ତୁ।
बड़ा बड़ा था, वो निकाल दिया, छोटा छोटा डाला।
बड़ा है ना, बड़ा अंदर में है। सब बाहर घूम रहे छोटा छोटा मछली, बड़ा बड़ा मछली वो अंदर है। वो ବଡ଼ ବଡ଼ ମାଛ ଭିତରେ ସବୁ ପହଁରୁଛନ୍ତି ଆଉ ବଡ଼ ମାଛ ସବୁ ବାହାରେ ନା, ବାହାରେ ଛୋଟିଆ ମାଛ ଆଉ ବଡ଼ ମାଛ ଭିତରେ ପହଁରୁଛନ୍ତି। ସବୁ ଖାଇବା ଦିଆଯାଇଛି, ମୁଢ଼ି ଦେଖନ୍ତୁ, ପୁରୀ दिया है देखो खाने के लिए ना। वो साइड जाएगा? वो साइड क्या है? वो साइड क्या है? कुछ नहीं है।
अंदर है मंदिर।
अंदर तो भगवान बैठे हैं। कौन सा टेम्पल है ये? हम्म? कौन सा टेम्पल है?
टेम्पल क्या है?
भगवान कौन सा रहते हैं?
इसमें शिव जी हैं, गणेश जी हैं, सब है।
शिव गणेश जी। ये रथ है क्या? हैं? ଓଡ଼ିଶାରେ ଯେମିତି ରଥ, ସେମିତି ଏଠି ବି ଦେଖନ୍ତୁ ଛୋଟିଆ ଛୋଟିଆ ରଥ ନାହିଁ। ରଥ ନାଁଟା କ'ଣ କେଜାଣି, ରଥ ଭଳିଆ ଜଣାପଡ଼ୁଛି। ଆଉ ଦେଖନ୍ତୁ, ଏ ସାଇଡ଼ରୁ ପୁରା ଚାରିଆଡ଼େ ପୁରା ଇଏ ରଙ୍ଗ ଘେରା ହେଇଛି। ଏଟା ସବୁ ସେ ରାଜା ବନେଇଥିଲେ ନା କ'ଣ? ମୁଁ ତ ଏବେ ଫାର୍ଷ୍ଟ ଟାଇମ୍ ଆସିଲି, ଏବେ ଜାଣିନି। ଆଉ ଆମର ଚନ୍ଦନ भैया बता रहे हैं ना, वही से मेरे को पता लग रहा है। अंदर जाएंगे, पैर धो लिए। मैं नहीं धोएगा, मैं भी पैर धो लेता हूँ, फिर जाएंगे। ଏଠି ଟେପ୍ ଲାଗିଛି ଗୋଡ଼ ଧୋଇବା ପାଇଁ। ଦେଖନ୍ତୁ, ଟିକେ ଗୋଡ଼ ଧୋଇ ନେବା। କାହିଁ पानी कहाँ रहा है? इसमें आ रहा है ना पानी। ଗୋଡ଼ ଧୋଇ ନେବା ଟିକେ, ତାପରେ ଭିତରକୁ ପ୍ରବେଶ କରିବା। ଗୋଡ଼ ହାତ ଧୋଇ ନେଇଛେ, ତାପରେ ଭିତରକୁ ଯିବା, ଭଗବାନଙ୍କୁ ଦେଖିକି ଆସିବା, ଟିକେ ପ୍ରଣାମ କରିନେବା। କ୍ୟାମେରା ଫ୍ୟାମେରା ସବୁ ଲାଗିଛି ବାହାରେ। ହାଇ ଫ୍ରେଣ୍ଡ, ଭଗବାନଙ୍କୁ ଦେଖନ୍ତୁ, ଏମିତି ସବୁ ନଜାରା ଅଛି ଏଠି। ଦେଖନ୍ତୁ, ଏଠି ପୂଜା ହଉଛି ନା କ'ଣ? ଏଠି କ'ଣ ପୂଜା ହଉଛି? ଆଉ ଏଠି ଆମ ଗଣେଶ ଠାକୁର ଅଛନ୍ତି। ମାଷ୍ଟର କାର୍ଡ଼ ପଳେଇଲେ ଖୋଜି ପାଉନି। ସେ ଆମ ଗଣେଶ ଠାକୁର ଅଛନ୍ତି। ପଳେଇ ଆସିଛି। ଭିଡ଼ିଓ ବନେଇତେ ଦଉଛନ୍ତି ନା କ'ଣ, ସେଥିପାଇଁ ବନଉଛି। ଆଉ ମୁଁ ଭାବୁଥିଲି ଭିଡ଼ିଓ ବନେଇତେ ଦଉନାହାନ୍ତି ଭିତରେ ବି। ଟିକେ ଆଳତି ହେରିକା ହେଉଛି ଦେଖନ୍ତୁ, आरती हो रहा है उधर। गोल्डन जैसा क्या है? ବୁଝି ବୁଝି ତ ଏଠି ପ୍ରସାଦ ଏକା ମିଳୁଛି ନା କ'ଣ? तो गोल्डन जैसा क्या है? गोल्डन क्या है?
सोना।
है गोल्ड, गोल्ड का चीज देखो, पूरा गोल्ड। हाँ, पूरा गोल्ड का है। ଗୋଲ୍ଡର ପୁରା ସେଫ୍ଟିରେ ରଖାହେଇଛି ଏଠି ଦେଖନ୍ତୁ, କାଚରେ ଘେରିକି ରଖାହେଇଛି। ଏଠି ଆଳତି ହେଉଛି ଦେଖନ୍ତୁ, ସେଠି ବି ଆଳତି ଜଳୁଛି। ଏ ଆମ ମାଷ୍ଟର, ଏଠି ଆମର ଚନ୍ଦନ ଭାଇ ଆଗରେ ଚାଲୁଛନ୍ତି, ମୁଁ ଏଠି ଚାଲିଛି। ପୁରୀ ମନ୍ଦିର ଭଳିଆ ଟିକେ ଟିକେ ଇଏ ରହିଛି ଆଉ ଖାସ୍ ଅଛି ଆଉ ନା। उधर ही पूजा हो रहा है।
ଫ୍ରେଣ୍ଡସ୍, ଆମେ ବାହାରେ ଅଛେ ଆଉ ଚନ୍ଦନ ଭାଇ ଭିତରକୁ ଯାଇଛନ୍ତି। ଆଉ ସେ ମାଷ୍ଟର ମୋବାଇଲଟେ କାଢ଼ିଲେ, ସେ ନନା ଆଗରେ, ସେଥିପାଇଁ କହିଲେ ତୁମେ ବାହାରକୁ ଯାଅ। ଆଉ ଚନ୍ଦନ ଆଗରୁ ପଶିଯାଇଥିଲା, ସେଥିପାଇଁ ସେ ରହିଯାଇଛି। ଆଉ ଆମେ ବାହାରେ ଅଛେ। ଆଉ ଇଆଡ଼େ ଚାରିଆଡ଼େ ସବୁ ରଙ୍ଗ ଠାକୁର ଅଛନ୍ତି, ଶିବଜୀ ଆଉ ଗଣେଶ, ସବୁ ରଙ୍ଗ ଠାକୁର ଅଛନ୍ତି। ସବୁ ଦର୍ଶନ କରିପାରିଲେ ହେଲା। ଆଉ ଆମେ ଦର୍ଶନ କରିସାରିଛେ। ଆଉ ଚନ୍ଦନ ଭାଇ ଯାଇଛନ୍ତି କିସ ଠାକୁର ଦର୍ଶନ କରିବା ପାଇଁ, ମୁଁ ବି ଜାଣିନି କ'ଣ ଠାକୁର ତା ଭିତରେ ଅଛନ୍ତି। ସେଠି ଭିଡ଼ିଓ ବନେଇବା ପାଇଁ 108 ଅବତାର ଭଗବାନଙ୍କର ଅଛନ୍ତି। ଆଉ ସେଠି ଭିଡ଼ିଓ କରିବା ପାଇଁ ଏଲାଉ ନାହିଁ, ସେଥିପାଇଁ ଲୁଚିକି ଭିଡ଼ିଓ ବନାଉଛି। ଏ ମନ୍ଦିରଟା ନା ହେଲା ଏଇଆ, ଏଇଟା ଗଣେଶଜୀ ରହୁଛନ୍ତି, ଭଗବାନ ରହୁଛନ୍ତି। ଫ୍ରେଣ୍ଡ, ଫାଇନାଲି ଏବେ ପଳେଇବା। ଏବେ ପୁରା ଅନ୍ଧାର ହେଇଯାଇଛି। ଟାଇମ୍ ହେଲାନି, କେତେଟା ହେଲାନି ଟାଇମ୍? 6ଟା ହେଇଗଲାନି ପୁରା। ଆଉ ଟିକେ ଟିକେ ଖାଲି ଧୁଆ ଅଛି ନାକୁ, ବେଶୀ ଧୁଆ ନାହିଁ। ଆଉ ମନ୍ଦିରଟା ଆମେ ଯାଉଛେ। ଟାଟା, ବାଇ ବାଇ। ରୁମ୍ରେ ଯାଇ ଦେଖା ହଉଛେ। ଆଜି ପାଇଁ ଏତିକ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ରହୁଛେ, ଜୟ ଜଗନ୍ନାଥ, ଜୟ ହିନ୍ଦ, ମାତରମ୍।